Favorite star in Ollywood?
ସେଇଟା।
Anubhav Mohanty.
Anubhav.
Anubhav.
Anubhav, no doubt.
Anubhav ଭଳିଆ ଜଣେ ଷ୍ଟାର।
ଅନୁଭବ ଭାଇ।
Anubhav, Anubhav sir Anubhav, Anubhav Mohanty.
Anubhav Mohanty.
Personally, no doubt Anubhav ଭାଇ।
Anubhav sir is also my godfather.
Anubhav Mohanty sir. Anubhav sir. Anubhav Mohanty.
Anubhav.
Anubhav ଭାଇ।
ଅନୁଭବ, ଅନୁଭବ ଯେହେତୁ ଅନୁଭବ।
ଅନୁଭବ ଭାଇ। ଅନୁଭବ।
ବଢିଆ ସଲିଡ ଟୋକାଟେ ଓଡ଼ିଆ ଆଲବମ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ ପଚାରିଲି କଣ ତା ନା? ନା ଅନୁଭବ। ମତେ ନାଁଟା ବି ବହୁତ ଅଲଗା ଲାଗିଥିଲା।
ସମସ୍ତଙ୍କର ତମେ ହଉଛ favourite, that we know, because ଯାହାକୁ ବି ପଚାର ସମସ୍ତେ କୁହନ୍ତି ଅନୁଭବ, ଅନୁଭବ, ଅନୁଭବ। ତାଙ୍କର କେହି ସବଷ୍ଟିଟ୍ୟୁଟ୍ ନାହାନ୍ତି।
ଆସ୍ତେ ଆସ୍ତେ ଏଟା ଇକୋନୋମିକ ଭାଇବିଲିଟି ହେଲେ ତାହେଲେ ନିଶ୍ଚିତ ଭାବରେ ଭଲ ହବ ଏବଂ ସେତେବେଳେ ଆମେ କାହାକୁ ଖୋଜିବା? ଆଉ ଆମେ ସେଇ ଅନୁଭବ ଏମାନଙ୍କୁ ଖୋଜିବା ଯୋଉମାନେ ଆଜି ପର୍ଯ୍ୟନ୍ତ 10-12 ବର୍ଷ କି 14 ବର୍ଷ ହେଲାଣି ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭାବରେ କାନ୍ଧେଇକି ଘୋଷାଡ଼ିକିରି ଏପର୍ଯ୍ୟନ୍ତ ନେଇକିରି ଆସିଛନ୍ତି।
କି ଆକ୍ଟର୍ସଙ୍କ ନାଁ ନେବି, ଆପଣ ତାଙ୍କ ବିଷୟରେ ଏମିତି ପଦେ ପଦେ କହିବେ। ପ୍ରଥମେ ଆରମ୍ଭ କରିବା ଅନୁଭବ ମହାନ୍ତି।
ଅନୁଭବ ବହୁତ ଟ୍ୟାଲେଣ୍ଟେଡ।
କ'ଣ ହୁଏ ନା, ଅନୁଭବ ମହାନ୍ତି ଫିଲ୍ମରେ କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରନ୍ତି, ସେ ବହୁତ ଜଷ୍ଟିଫାଏ କରନ୍ତି ନିଜର କ୍ୟାରେକ୍ଟରକୁ, କିନ୍ତୁ ସେ ଏଠି ବହୁତ ପୋର୍ଟ୍ରେ କରିଛନ୍ତି ନିଜର କ୍ୟାରେକ୍ଟରକୁ, ତା ଭିତରେ ନିଜକୁ ବହୁତ ୱେଟ୍ ଲୁଜ୍ କରେଇ ଗୋଟେ ପରଫେକ୍ଟ ଦାବେଦାର ବନେଇଛନ୍ତି ଅଭୟ।
ନାଇଁ, ସେଇଟା ବଡ଼ କଥା। ମୁଖ୍ୟ ଚରିତ୍ରଟି, ପ୍ରୋଟାଗନିଷ୍ଟ ଯଦି ଚରିତ୍ର ନ ଦିଶିବ, ଯେତେ ଅଧିକା ଚରିତ୍ର ଦିଶିବ ସେତେ ପ୍ରଡ଼କ୍ଟ ପାଇଁ ଭଲ, ସିନେମା ପାଇଁ ନିଶ୍ଚିତ ଭଲ। ଲୋକେ ଯଦି ତାକୁ ସେଇ ଚରିତ୍ର ହିସାବରେ ଗ୍ରହଣ କରିନେଲେ ତାହେଲେ କହିବାର ଆଉ କିଛି ନାହିଁ, ସଫଳତାଟା ବହୁତ ଅଧିକା। ଏବଂ ଅନୁଭବ ସେମିତି ନିଜକୁ ପ୍ରସ୍ତୁତ କରିଛନ୍ତି, ମୁଁ ବି ନିଜେ ଦେଖିଛି।
ଦେଖିଛନ୍ତି।
ଆଉ ଡେଡିକେଟେଡ୍ ଆର୍ଟିଷ୍ଟ କରିବାକୁ ପଡ଼ିବ, ତାଙ୍କ କାନ୍ଧରେ ସିନେମା, ତେଣୁ ସେମାନେ ମୁଖ୍ୟ କଥା।
ଅନୁଭବଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି?
ଅନୁଭବଙ୍କର ମୋର ବହୁତ ଭଲ ଫ୍ରେଣ୍ଡସିପ୍। ଇଭେନ୍ ଯଦି ଆମେ ଦେଖା ବି ନ ହେଇପାରୁ, ଆମେ ସବୁବେଳେ ଚାଟିଂରେ ଆମ ସାଙ୍ଗରେ କଥାବାର୍ତ୍ତା ଚାଲିଥାଏ। ଇଭେନ୍ ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ଚାଲିଥାଉ। ଯଦି ସପୋଜ ମୋର କିଛି ଗୋଟେ ସୁବିଧା ହେଲା, ଅସୁବିଧା ହେଲା, ସିଏ ମୋତେ ଇମିଡିଏଟଲି ମୋ ପାଖରେ ଆସି ପହଞ୍ଚନ୍ତି।
ଆପଣଙ୍କୁ କେବେ ଈର୍ଷା ଭାବ ବା ଜେଲେସି ଫିଲ୍ ହେଇନି? କାହିଁକିନା ଯଦି ଆମେ ଲୋକଙ୍କର ମତ ନେବା, ପ୍ରଥମେ ଆସେ ଅନୁଭବଙ୍କ ନାଁ, ଦ୍ୱିତୀୟରେ ଆସେ ବାବୁସାନଙ୍କ ନାଁ, ଆଉ ତୃତୀୟରେ ଆସେ ସବ୍ୟସାଚୀଙ୍କ ନାଁ।
କୁହାଯାଏ କି ଓଲିଉଡର ବାଦଶାହ ଅନୁଭବ।
ତ ସବ୍ୟସାଚୀଙ୍କୁ କେମିତି ଲାଗେ ଯେତେବେଳେ ଲୋକ କୁହନ୍ତି ନାଇଁ ଆଗ ଅନୁଭବ, ତ ସେତେବେଳେ ସେ ଜେଲେସିନେସଟା ଆସେନି ଯେ ମୁଁ ବି ନମ୍ବର ୱାନ୍ ହେଇଥାନ୍ତି, କିମ୍ବା ଆପଣ କିଛି ଷ୍ଟେପ୍ ନଉଛନ୍ତି ତା ପାଇଁ?
ବର୍ତ୍ତମାନ ବହୁତ ଲୋକ ଚ୍ୟାନେଲ ଚେଞ୍ଜ କରିଦେବେ, କାହିଁକିନା ଯୋଉମାନେ ମତେ ନମ୍ବର ୱାନ୍ ବୋଲି ଭାବନ୍ତି, ଯୋଉମାନେ ମତେ ଭଲ ପାଆନ୍ତି, ତ ସେମାନେ ଏଇ ଜିନିଷଟାକୁ ସହିପାରିବେନି।
ତ ଆପଣ ନିଜକୁ ଏକ ନମ୍ବରରେ ରଖିବେ କି?
ଦେଖନ୍ତୁ, ମୁଁ ମୋ ଜାଗାରେ ନମ୍ବର ୱାନ୍ରେ ଅଛି। ଅନୁଭବ ନୋ ଡାଉଟ୍ ସେ ଜଣେ ବର୍ତ୍ତମାନ ଷ୍ଟାଣ୍ଡିଂ ଏମପି, ସେ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ସେ ବହୁତ କରିଛନ୍ତି।
ଚାହିଁବି, ଆପଣ ହାଇଏଷ୍ଟ ପେଡ୍ ବୋଲି ଦାବି କରନ୍ତି। ମୁଁ ଯାହା ଶୁଣିଛି ଅନୁଭବ ବି ବହୁତ ପଇସା ନିଅନ୍ତି।
ହଁ, ନିଶ୍ଚୟ ନବା କଥା।
ଅଧିକା କିଏ ଆପଣଙ୍କ ଭିତରୁ?
ନାଇଁ, ତାଙ୍କ ରେମୁନେରେସନ ମୁଁ ଜାଣିନି, ବଟ୍ ନବା କଥା। ମୁଁ ତ କହୁଛି ନବା କଥା, କାହିଁ ନେବେନି? ଅନୁଭବ ଭଳିଆ ଜଣେ ଷ୍ଟାର ପଇସା ନେବେନି ଆଉ କିଏ ନବ?
ଆପଣ ଦୁଇ ଜଣଙ୍କ ଭିତରୁ ଭଲ ଆକ୍ଟିଂ କିଏ କରନ୍ତି?
I am confident about my acting.
ଆପଣ ଦେଖିଥିବେ?
ଆଉ ମୁଁ ତାଙ୍କ ନା ତାଙ୍କର ବହୁତ କମ୍ ଫିଲ୍ମ ଦେଖିଛି। I love you ଦେଖିଥିଲି ବହୁତ ବର୍ଷ ତଳେ, ତାପରେ ଆଉ ତାଙ୍କର କୌଣସି ଫିଲ୍ମ ମୁଁ ଦେଖି ନାହିଁ। ବଟ୍ ଡେଫିନେଟଲି ଯେତେବେଳେ ସେ ଏତେ ଆକ୍ସେପ୍ଟେଡ୍, ଦର୍ଶକମାନେ ତାଙ୍କୁ ତାଙ୍କ ହୃଦୟରେ ଜାଗା ଦେଇଛନ୍ତି।
ଯଦି ବଦଳିବାର ମୌକା ମିଳନ୍ତା, ଆପଣ କଣ ବଦଳାନ୍ତେ? ଅନୁଭବ ମହାନ୍ତି।
ମୁଁ କଣ ବଦଳେଇବି ଆଉ? ମୁଁ କହିବି ପଲିଟିକ୍ସରୁ ପୁରା ବାହାରି ଯାଆନ୍ତୁ, ଆମ ଆକ୍ଟିଂରେ କନସେନ୍ଟ୍ରେଟ୍ କରନ୍ତୁ, କାହିଁକିନା ମୁଁ ପର୍ସନାଲି ତାଙ୍କର ବହୁତ ବଡ଼ ଫ୍ୟାନ୍। ସେପଟକୁ ଧ୍ୟାନ ଦେଲା ବେଳକୁ ଆମେ ତାଙ୍କର ଭଲ ଭଲ ସିନେମା ବର୍ଷକୁ ଯୋଉ ତିନିଟା ଚାରିଟା ପାଉଥିଲୁ, ସେଟା ଆଉ ପାଉନୁ।
କାହା ଡାନ୍ସ ଭଲ ଲାଗେ? ଆମର ଯେତେ ଜଣ ଆକ୍ଟର୍ସ ଅଛନ୍ତି, giving options.
Odia film industry.
ହଁ, ଅନୁଭବ, ସବ୍ୟସାଚୀ ନା ଅମ୍ଲାନ?
ଅନୁଭବ ଭାଇ, କାହିଁକି ନା ଡାନ୍ସ ପାର୍ଟକୁ ଛାଡ଼ନ୍ତୁ, ହି ରିପ୍ରେଜେଣ୍ଟସ୍ ହିମସେଲ୍ଫ, ମାନେ ବଡ଼ ଲାଗେ ସ୍କ୍ରିନ୍। ସୋ ସେଇଟା ଶିଖିବା ଉଚିତ ଆମେ ତାଙ୍କଠୁ।
ଯେତେବେଳେ ଆମେମାନେ ଲୋରିଆ ଆଲବମ କରୁଥିଲୁ, ସେତେବେଳେ ଆଲବମର ଯୁଗ ଥିଲା। ଆଣ୍ଡ ଗୋଟେ ମୁଁ ସୁଟିଂ ସେଟ୍ ମୋର ମନେ ଅଛି, ସମସ୍ତେ ସେତେବେଳେ ଆସିକି ଜେପି ମହାନ୍ତି ଥିଲେ, ସେ ହଠାତ୍ ଆସି କହିଲେ ଗୋଟେ ବଢିଆ ସଲିଡ ଟୋକାଟେ ଓଡ଼ିଆ ଆଲବମ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ ପଚାରିଲି କଣ ତା ନା? ନା ଅନୁଭବ। ମତେ ନାଁଟା ବି ବହୁତ ଅଲଗା ଲାଗିଥିଲା। ଆଣ୍ଡ ସେତେବେଳେ ହି ୱାଜ ଲିଟିଲ ବିଟ୍ ଟିକେ ବହୁତ ପତଳା ଥିଲା।
ଲିଟିଲ ବିଟ୍
ପତଳା ଥିଲା। ଆଣ୍ଡ ଯେତେବେଳେ ଅନୁଭବଙ୍କ ପ୍ରଥମ ଗୀତ ମୁଁ ଦେଖିଥିଲି ଆଣ୍ଡ ଆଜିକା ଦିନରେ ମୁଁ ଦେଖୁଛି, ବିଲିଭ ମି ପାପନ, ଯାହା ତମେ ଆଚିଭ୍ କରିଛ ଲାଇଫରେ ଆଣ୍ଡ ସେ ଆଲବମ ଦିନଠୁ ନେଇକି, ପ୍ରଥମ ଆଲବମଠୁ ନେଇକି ଆଜି ପର୍ଯ୍ୟନ୍ତ, ଅଗସ୍ତ୍ୟା ପର୍ଯ୍ୟନ୍ତ, I am really happy for you. କାରଣ ମୁଁ ହାର୍ଟଲି କହୁଛି, ବହୁତ କମ ଲୋକ।
ସେଠୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚିବା ଆଣ୍ଡ ବହୁତ କମ ଲୋକ ଏମିତି ଏତେ ବଡ ସୁପରଷ୍ଟାରିଜମକୁ ଆଚିଭ କରିବା is real thing, and I am really happy for you and I am really proud for you.
Thank you so much, Debashish.
ଖୁସି ଲାଗୁଛି ଅନୁଭବକୁ ଦେଖିକି। ବହୁତ କମ୍ ଆକ୍ଟର ମାନେ ଅଛନ୍ତି ନିଜ ଫିଲ୍ମକୁ ଏତେ ସୁନ୍ଦର ଭାବରେ ପ୍ରମୋସନ କରିଥାନ୍ତି, ନିଜ ଫିଲ୍ମକୁ ନିଜର ଛୁଆ ବୋଲି ସେମାନେ ଭାବିଥାନ୍ତି। ତା ଭିତରୁ ଅନୁଭବ ହେଉଛି ଗୋଟେ, ଯିଏକି ନିଜ ଫିଲ୍ମକୁ ତାର ଛୁଆଠାରୁ ବି ଆହୁରି ଅଧିକା ଭଲ ପାଏ। ସେଇଟା ବୋଧ ହୁଏ ବହୁତ କମ୍ ଆକ୍ଟର ମାନଙ୍କ ଭିତରେ ମୁଁ ପାଇଛି। ଆଣ୍ଡ ଗଡ୍ ବ୍ଲେସ୍ you ବେଟା, ତମେ ତମ ଲାଇଫରେ ବହୁତ ଆଗକୁ ଯାଇଛ ଏବଂ ଯୋଉଠି ଯୋଉ କାମ କରୁଛ ଡିସିପ୍ଲିନଲି କରୁଛ, ଭଲ କାମ କରୁଛ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଉପର ଷ୍ଟେଜକୁ ନେବା ପାଇଁ ତମେ ଯୋଉ ଚେଷ୍ଟା ଜାରି ରଖିଛ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏ ଇଣ୍ଡଷ୍ଟ୍ରିରେ ତମ ସହିତ ଅଛି ଏବଂ ତମେ ଆମ ଇଣ୍ଡଷ୍ଟ୍ରିରେ ଅଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। All the best.
Premanand sir ତ ମୋ godfather, but Anubhav sir is also my godfather. ପ୍ରଥମ ପ୍ରେମ, ସରି, ପ୍ରଥମ ଗୀତ ଆସିଥିଲା ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହେଇଯାଏରେ। ଅନୁଭବ ସାର୍ ଫାଇନାଲ କରିଥିଲେ ନା ଆମେ କାହିଁ ମୁମ୍ବାଇକୁ ଯିବା, ଆଉ ଏଇଟା ବହୁତ ବଢିଆ ଗାଇଛି ହ୍ୟୁମାନ, ତାର ଗୀତ ରଖିଦେବା। ସେଇ ଦିନଠୁ ମୋର ବିగ్ ବ୍ୟାନରରୁ ଷ୍ଟାର୍ଟ ହେଲା।
ଓକେ, ମାନେ କହିବାକୁ ଗଲେ ତାଙ୍କର ବ୍ଲେସିଂସ୍ ଥିଲା, ସେଇଥିପାଇଁ।
ତାଙ୍କ ବ୍ଲେସିଂସ୍ ଆଉ ତାଙ୍କ ବାପାଙ୍କ ବ୍ଲେସିଂସ୍। ସିଏ ଫାଇନାଲ କରିଥିଲେ। ମୁଁ ଯାହା ଶୁଣିବାକୁ ପାଇଲି ଯେ ଏଇ ପିଲାଟା କିଏ, ଏତେ ସୁନ୍ଦର ଗାଇଛି, ଆମେ କାହିଁକି ମୁମ୍ବାଇ ଯିବା, ଏତେ ସୁନ୍ଦର ଗାଇଛି, ରହିଯାଉ।
ଯୋଉଟା କି ଆପଣ ଡମି ପାଇଁ ଗାଇଥିଲେ।
ଡମି ପାଇଁ ଗାଇଥିଲି। ଆଣ୍ଡ ତାପରେ ସବୁ ଫାଇନାଲ ହେଇଥିଲା, ତାପରେ ଚାଲିଛି ଗାଡ଼ି। So he is my godfather and whatever he does in films, ତାଙ୍କର ଗୋଟେ କ୍ୱାଲିଟି ଥାଏ।
One thing that Anubhav has but you wish you heard.
Anubhav is Anubhav and Siddhant is Siddhant. How come I'll compare Siddhant with Anubhav or Anubhav with Siddhant?
Yeah, anything? Nothing.
I think he is a 6 feet one.
You need that. So
maybe I can't that one. I can't achieve.
Okay, thank you so
Otherwise also he can't come down also.
Yeah.
ସେ ଆସିପାରିବେନି ମୋ ହାଇଟ୍ କୁ କି
ମୁଁ ଯାଇପାରିବିନି। Right.
That is the only thing I think. ଆଉ କିଛି ସେମିତି ନାହିଁ।
ନାଇଁ,
ସିଏ କରିପାରିବେନି ବା ମୁଁ କରିପାରିବିନି।
ସେମିତି କିଛି ପସିବିଲିଟି
ନାଇଁ, ସେମିତି କିଛି ଆଉ ନାହିଁ। Only the height I think, ଯୋଉଟା କି ହେଇପାରିବନି।
ସେଟା କେବଳ ଭଗବାନ ଚାହିଁଲେ କିଛି ହେଇପାରିବ।
ନାଇଁ, ଭଗବାନ ଚାହିଁଲେ ହବନି।
ଏବେ ତ ପିଲା
ତଳେ ଯୋଡ଼ିବାକୁ ପଡିବ ନା ତାଙ୍କର କାଟିବାକୁ ପଡିବ, ଯୋଉଟା କି ମୁଁ ଦୁଇଟା ଆଗ ଚାହିଁବିନି। ସୋ ମୋଟା ତ ଠିକ ଅଛି, ମୁଁ ଜୋତା ପିନ୍ଧିକି ହେଇଯିବ, ବଟ୍ ତାଙ୍କର ତ କେବେ ବି ଚାହିଁବିନି।
ନା, ନା, ନା।
I never think bad of anybody.
ମୋର ଫାର୍ଷ୍ଟ ପିକ୍ଚର ଆରମ୍ଭ କଲି ଅନୁଭବକୁ ନେଇ I love you, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ହିଷ୍ଟ୍ରି ମାନେ ରେକର୍ଡ।
ହିଷ୍ଟ୍ରି।
ଆଜି ବି କହୁଛି, ତା ପୋଷ୍ଟରକୁ ଛୁଇଁବା ପାଇଁ ଆଉ 10 ବର୍ଷ ଲାଗିବ, କାହିଁକିନା ସେ ଟାଇମ୍ରେ 15 ଟଙ୍କା ଟିକେଟରେ ବିଜନେସ୍ କରିଥିଲା 6 କ୍ରୋର୍, ଯୋଉଟାକି ମାଇଲ୍ ଷ୍ଟୋନ୍। ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ଫିଲ୍ମ ଦେଖିବା ଆରମ୍ଭ କଲେ I love ୟୁରୁ।
Superstar Anubhav Mohanty.
Anubhav Mohanty is everything for me. Like ସବୁ ଯାହା ଯୋଉ ବି କ୍ୟାରେକ୍ଟର କହିବ, ମୁଁ କହିବି ଅନୁଭବ ମହାନ୍ତି, ଅନୁଭବ ଭାଇ is best. Show ମୁଁ ତାଙ୍କର ସବୁ ମୁଭି ଦେଖିଛି। ମୁଁ ଏବେ ବି ବହୁତ ଥର ମୁଁ କହିଛି, ସେ ବହୁତ ହସନ୍ତି। ବଟ୍ ଥିଙ୍ଗ is that ଅନୁଭବ ଭାଇଙ୍କର ଗୋଟେ ଗୁଣ ମତେ ବହୁତ ଭଲ ଲାଗେ, ସେ ଯୋଉଟା କୁହନ୍ତି ସେଟା ସେ କରନ୍ତି ଆଉ ବହୁତ ହେଲ୍ପଫୁଲ, ସେ ବହୁତ ହେଲ୍ପ କରନ୍ତି ସମସ୍ତଙ୍କୁ।
ନିହାରିକାଙ୍କୁ କେବେ ହେଲ୍ପ କରିଛନ୍ତି?
ହଁ, କରିଛନ୍ତି। ମୋ ମାଙ୍କ ଇସ୍ୟୁଜ ନେଇକି କରିଛନ୍ତି।
ଆଚ୍ଛା, we will go.
Mohanty ସାଙ୍ଗେ ଯେତେବେଳେ କାମ କଲି, ସେ ତ ସୁପରଷ୍ଟାର ହଲିଉଡର, ତ ମୁଁ ତା ସାଙ୍ଗରେ କାମ କରିଲି। ତ ଷ୍ଟାରଡମ୍ ସେମିତି କିଛି ନାହିଁ, ଯାହା ସାଙ୍ଗରେ ଯେତେବେଳେ କାମ କରିଲି ତାହାଠୁ କେତେ ଆମେ ଆଗୁ ମାନେ ଆହୁରି ଫରୱାର୍ଡ ହଉଛି ଲାଇଫରେ।
ଲାଗିଥିଲା ଅଭୟ ଫିଲ୍ମରେ, ସେ ଯୋଉ ଘର ଭିତରେ ସେ ଯୋଉ ଶାବଳ ଧରିକି ହାତ ଗୋଡ ବନ୍ଧା ହେଇଥିବ, ଡେଇଁ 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 ଆପଣ ଯୋଉ ଆସିଲେ, ଯୋଉ ଫାଇଟ୍ କଲେ, ମୁସ୍କିଲ ହେଇଥିଲା।
ଏ ଯୋଉ ବନ୍ଧା ହେଇଥିଲା। ସେଟା ଆକ୍ଚୁଆଲି କଣ ହୁଏ କି ଅପୋଜିଟରେ ତୋର କିଏ ଅଛି, ଦ୍ୟାଟ୍ ବହୁତ ଡିପେଣ୍ଡ କରେ। ମାନେ ଯେତିକି ଷ୍ଟ୍ରଙ୍ଗ ସାମ୍ନା ବାଲା ଥିବ ନା, ସେତିକି ଷ୍ଟ୍ରଙ୍ଗ ମାନେ ସିନ୍ ବାହାରେ। ତ ମୋ ଅପୋଜିଟରେ ଅନୁଭବ ମହାନ୍ତି ପୁରା ଷ୍ଟ୍ରଙ୍ଗେଷ୍ଟ ଆକ୍ଟର। ସେତେବେଳକୁ ଅନୁଭବ ମହାନ୍ତିର କମାଲ ଥିଲା। ହଁ,
ଏବେ ବି ଆପଣଙ୍କର ବହୁତ ଭଲ ବଡି ଅଛି, ଆପଣଙ୍କର ଭଲ ବଡି ଅଛି।
ମୋର ତ ଗଲାଣି।
ଖାଲି 100ଟା ଡିପ୍ସ ଯଦି ଆପଣ ମାସେ ମାରିବେ, ପୁରା ଫିଗର ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ ନା, you understand ନା? ତ ଅନୁଭବ ସହିତ ସେ କ୍ୟାରେକ୍ଟର କରିବାର ଗୋଟେ ଅଲଗା ମଜା ଥିଲା, because he is big star. ଖାଲି ଷ୍ଟାର ନାହିଁ, ମାନେ ସେ ବହୁତ ଭଲ ମଣିଷଟା ବି।
ଜଣେ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିବେ ଆଣ୍ଡ ତମ ପାଖକୁ ଅପସନ ନେଇକି ଆସୁଛନ୍ତି, ବାବୁଶାନକୁ କାଷ୍ଟ କରିବେ ନା ଅନୁଭବକୁ କାଷ୍ଟ କରିବେ, ତାହେଲେ କାହାକୁ ଚୁଜ କରିବେ?
I need my Abhay. ଏଠି ଆମେ ପଚାରିବା, ହିରୋଇନ ଯେହେତୁ ପାଖରେ ଅଛନ୍ତି, ଡରୁଥିଲେ ଆପଣ?
ନାଇଁ, I felt really lucky କି ମତେ ଆଉଥରେ ଚାନ୍ସ ମିଳିଲା। ଆଗରୁ ଆମେ ଗୋଟେ ଫିଲ୍ମ କରିଥିଲୁ ସାଙ୍ଗରେ, but not as the lead actress.
ସୋ ଏଇଥର ମତେ ମାନେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଚାନ୍ସ ମିଳିଲା। I was very very happy and felt very lucky. I felt really happy and lucky କି I got a chance to work with him again, because ଆଗରୁ ଆମେ ଥରେ କାମ କରିଥିଲୁ ଜଗା ହାତରେ ପଘାରେ, but not as a lead actress. ଏଇ ଫିଲ୍ମରେ ସ୍କ୍ରିନ୍ ସେୟାର କରିବାକୁ ଚାନ୍ସ ମିଳିଲା, I was very happy.
Anubhav, Babushan.
Very difficult question.
You can say as a fan, you can say as an audience.
ଦି ଜଣଙ୍କ ପ୍ରତି ମୋର ସେମ୍ ସେମ୍ ଅଛି।
ଦି ଜଣଙ୍କ ଭିତରୁ ଜଣଙ୍କ ନାଁ ନେବାକୁ ପଡ଼ିବ।
ଆଚ୍ଛା, କୋଉ ୱେରେ?
In any way, whatever you think.
ଯାହା ବି କହିଲେ, in any way you choose, humanity first ଆସେ, ତ ମେ ବି ଅନୁଭବ ମହାନ୍ତି।
ଓକେ, ଅନୁଭବ ମହାନ୍ତି, କୋଉ ଜିନିଷଟା ତାଙ୍କର ବେଶୀ ଭଲ ଲାଗିଛି?
ବି ସେ ବହୁତ ମିଶିକି ସମସ୍ତଙ୍କ ସହିତ ବହୁତ ଭଲସେ ମିଶନ୍ତି ଆଉ କାମ ବହୁତ ଭଲ ବାହାରେ।
ତମର ଗୋଟେ ଫେଭରେଟ ଟ୍ରାକ୍ କୁହ, ଯୋଉଟା କି ମୁଁ ଏବେ ପ୍ଲେ କରିଦେବି ଆଣ୍ଡ ଆମେ ବି ଏନ୍ଜୟ କରିବା, ତା ସହିତ ଆମ ଭିଉଅର୍ସ ମାନେ ବି ଏନ୍ଜୟ କରିବେ।
ଛାତି ତଳେ ଥାଏ ଜଣେ ଲୁଚି।
ଶିବାନୀ, ମତେ କୁହ କି କେତେ ଭଲ ଲାଗିଲା ଗୀତଟି? ତମ ଫେଭରେଟ ଗୀତ, ଅବଭିୟସଲି ତମକୁ ଭଲ ଲାଗିଥିବ।
ଗୀତଟା ହଉଛି ଅନୁଭବ ସାର୍ଙ୍କର, I think, most wanted.
ଏମିତି ସାର୍ ସାର୍ ଡାକିଲେ ପୁଣି ଆଗକୁ ଫିଲ୍ମ କେମିତି କରିବ?
ରେସ୍ପେକ୍ଟ। ଦେଖ, ଅବଭିୟସଲି ଯୋଉମାନେ ଆସୁଛନ୍ତି ଏବେ ସେମାନେ କହୁନାହାନ୍ତି, କହିବା କଥା ବି ମାନେ ଦରକାର ବି ନାହିଁ। ଅନୁଭବ, ବାବୁସାନ ସମସ୍ତେ କହୁଛନ୍ତି, ବଟ୍ ଯେହେତୁ ଆମେ ଲାଇକ୍ ଭୂମିକା, ମୁଁ, ଆମେ ଛୁଆବେଳୁ ଯେହେତୁ ଅଛୁ, ତ ସେଥିପାଇଁ କି ଛୁଆବେଳୁ ଆମେ ଭାଇ ଡାକି ଡାକି ଆସିଛୁ। ତ ଏବେ ଯଦି ଆମେ ହଠାତ୍ ନା ଧରିକି ଏକଦମ ଡାକିଦବୁ, ତାହେଲେ ସେଟା ଆମକୁ ଭଲ ଲାଗିବନି। ଆଣ୍ଡ ସେମାନେ ବି ମାନେ ଜଷ୍ଟ because ଆମେ ହିରୋଇନ ହେଇଗଲୁ, ଆମେ ରେସ୍ପେକ୍ଟ ଦେବା ଛାଡ଼ିଦବୁ ଲୋକମାନଙ୍କୁ, ସେଟା ତ ହେଇପାରିବନି।
ମୁଁ ଏତିକି କହିବି, ହାର୍ଡୱାର୍କ, ଡେଡିକେସନ ମଣିଷକୁ ବହୁତ ଆଗକୁ ନେଇଯାଏ ଆଉ ଓଡ଼ିଶା ଆଜି ଗର୍ବିତ ତମ ପାଇଁ।
Thank you so so much, Anu.
I love you ପରେ ଆଉ ହିଟ୍ ହଉନାହିଁ ଆଉ।
ହିଟ୍ ହଉନାହିଁ।
ମୁଁ କ୍ୟାରିୟର ଛାଡ଼ିଲି ସେଇଠୁ ଆଉ ମୁଁ କହିଲି ନା, ଏ ମୁଢି ମିକ୍ସଚର କରିବା, ଆଉ ଇଏ ହବ ନାହିଁ।
ଜଗୁନି ଭାଇନା, ମୁଁ କ୍ୟାରିୟର ଆରମ୍ଭ କଲି I love you ସିନେମାରୁ। ଗୋଟେ ଆଲବମରୁ ଟୋକା ପଳେଇ ଆଇଲା ଅନୁଭବ, ଫିଲ୍ମ କଲା ନାରାୟଣ ଚକମାଚରୁ ଫୁଲ ବବାଲ। 100 ଦିନ ଫିଲ୍ମ ହଉଥିଲା, ଫିଲ୍ମ ହେଇଗଲା 150 ଦିନ, 200 ଦିନ। 13 ବର୍ଷ 14 ବର୍ଷ ପରେ ବି ସେ ଟୋକାର ସିନେମା ରିଲିଜ ହଉଛି, ଫିଲ୍ମ।
ମୁଭି ରିଲିଜ ହେଇଗଲା ଆଣ୍ଡ ବହୁତ ସାରା ପ୍ଲାନିଂ ବି ଚାଲୁଥିଲା, ବଟ୍ ମମି ମତେ ସବୁବେଳେ କହିଥାଏ କି ଯେ ପର୍ଯ୍ୟନ୍ତ ମୁଁ ତତେ ଅନୁଭବଙ୍କ ସହିତ ସ୍କ୍ରିନରେ ଦେଖିବିନି, ମୁଁ କହିବିନି କି ମୋ ଝିଅଟା ଗୋଟେ ହିରୋଇନ ହେଇଗଲା କି ବଡ ଷ୍ଟାର ହେଇଗଲା କିଛି ବି। ଆଣ୍ଡ finally chance ମିଳିଲା।
Thank to God finally got a chance to
କରିୟର ଗ୍ରାଫ ପୁରା ଚେଞ୍ଜ, ଏ ମୁଭି କୁ ନେଇକି ପୁରା କରିୟର ଗ୍ରାଫ ମୋ ଚେଞ୍ଜ ହେଇଯାଇଛି ଆଣ୍ଡ ସବୁ କିଛି ଫର୍ଷ୍ଟ ଟାଇମ୍। ଆଣ୍ଡ ମୁଁ କହିବି କି ଯେବେ ଏଣ୍ଟାୟାର ଟିମ୍ ଏତେ ଭଲ ଥାଏ ଆଣ୍ଡ ଟେକ୍ନିସିଆନଠୁ ନେଇକି ଡିରେକ୍ଟରକୁ ନେଇକି କୋରିଓଗ୍ରାଫର, ଦେନ୍ ଦ ସୁପରଷ୍ଟାର ଆପଣଙ୍କ ସାଇଡ୍ରେ ଯେବେ ଥାଆନ୍ତି, ତ ସମସ୍ତଙ୍କର ଯୋଉ କୋଅପରେସନ ଥିଲା।
ମୋ ସାଇଡ୍ରେ ବି ସୁପରଷ୍ଟାର ଅଛନ୍ତି।
ତ ସେ ସବୁ ମିକ୍ସ ହେଇକି ଯୋଉ ଆଉଟପୁଟଟା ବାହାରେ, ନିଶ୍ଚୟ ବହୁତ ଭଲ ଆଉଟପୁଟ୍ ବାହାରିଛି ଆଣ୍ଡ ମୋ ପାଇଁ ବହୁତ ବଡ଼ କଥା ଆଣ୍ଡ ଲାଇଫ ଚେଞ୍ଜିଂ ଯେମିତି ମୁଁ କହିଲି। So thankful to each and everyone and I hope କି ଏମିତି ହିଁ ଫର୍ଷ୍ଟ ଟାଇମ୍ଟା କେବେ ବି ଲାଷ୍ଟ ଟାଇମ୍ ନ ହଉ, ଏମିତି ହିଁ ସେକେଣ୍ଡ, ଥର୍ଡ ଏମିତି ଗ୍ରାଫ୍ସଟା ବଢି ବଢିକି ଯାଉ।
ଆପଣଙ୍କୁ ର୍ୟାଙ୍କ ଦେବା ପାଇଁ ପଡ଼ିବ। ବାବୁସାନ, ଅନୁଭବ, ସବ୍ୟସାଚୀ, କାହାକୁ କେଉଁ ର୍ୟାଙ୍କରେ ରଖିବେ?
ଦେଖନ୍ତୁ, ତିନି ଜଣଙ୍କୁ ମୁଁ ସେମ୍ ର୍ୟାଙ୍କରେ ରଖିବି, because ତିନି ଜଣ ଯାକ ଅଲଗା ଅଲଗା ଜୋନରର ଆର୍ଟିଷ୍ଟ।
ଓକେ, କିନ୍ତୁ ଆମକୁ ଆପଣଙ୍କୁ ର୍ୟାଙ୍କ ଦେବା ପଡ଼ିବ 1, 2, 3 ଭିତରେ ଆପଣ କାହାକୁ କୋଉ ସ୍ଥାନରେ ଦେବେ?
ଅନୁଭବ ଭାଇ, ବାବୁସାନ, ସବ୍ୟସାଚୀ ଭାଇ।
ଅନୁଭବ, ବାବୁସାନ।
ଦି ଜଣ ୟାର, କେମିତି କହିବି? ଅନୁଭବ, ବାବୁସାନ।
ପର୍ସନାଲି ଫେଭରେଟ କିଏ ବେଶୀ?
ପର୍ସନାଲି ନୋ ଡାଉଟ୍ ଅନୁଭବ ଭାଇ।
ଅନୁଭବ ଭାଇ। As a best human being, Anubhav Mohanty out of 10, 10ରୁ କେତେ ଦେବେ?
ଏଟା ପର୍ସନାଲ ଉପରକୁ ପଳଉଛି, କେମିତି ଦେବି? ବଟ୍ I like ଅନୁଭବ ଭାଇ ପର୍ସନାଲିଟି, that's
10.
Yes, 10.
10.
ମତେ ଭଲ ପାଇବା ଏବଂ ସବୁ ଟିମ୍ ମାନଙ୍କର, ସମସ୍ତଙ୍କର, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଆଜି ମତେ ସୁଯୋଗ ମିଳିଲା ଯେ ଗୋଟେ ହିରୋ କ୍ୟାରେକ୍ଟର କରିବା ପାଇଁ। ଏବଂ ଯାହା ବି ମୁଁ କରେ, ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ଯାହା ବି କରେ ଅନୁଭବ ଭାଇଙ୍କୁ ପଚାରି କରେ ଏବଂ ତାଙ୍କ ଯୋଗୁଁ ବୋଧେ ମୁଁ ଆଜି ଏତିକି ହେଇପାରିଛି। Thank you.
ଦିବ୍ୟାଙ୍କର ଗୋଟେ ୱିଶ୍ କି ଆଗକୁ ତାଙ୍କୁ କେବଳ ଆଉ ଗୋଟିଏ ଫିଲ୍ମ ମିଳିବ ଆଉ ତାଙ୍କୁ ଚୁଜ୍ କରିବାକୁ ପଡିବ ସେ ହିରୋ ଜଣକ କିଏ, ସେ ହିରୋ ଜଣକ କିଏ ହେବେ?
I will go for Anubhav.
Anubhav Mohanty. Okay, Divya Odia film ଦେଖନ୍ତି?
ହଁ।
କୋଉ ଫିଲ୍ମଟା ବହୁତ ଫେଭରେଟ୍ till date?
Till date ମୋର ଦିଟା ମୁଭି ବହୁତ ଫେଭରେଟ୍। ମାନେ ଗୋଟେ ତ ମୁଁ ତ ବହୁତ ଛୋଟ ଥିଲି ଦେଖିଥିଲି, ଅଭିମନ୍ୟୁ।
କ୍ରଶ କିଏ?
ସିଦ୍ଧାର୍ଥ ମଲହୋତ୍ରା।
ଓଡ଼ିଆରେ?
ଅନୁଭବ ମହାନ୍ତି।
ଆଚ୍ଛା, ସେମିତି କିଛି ଅଛି କି କାହା ସହିତ କାମ କରିବାର କିଛି ଡ୍ରିମ୍, ସ୍ୱପ୍ନ?
ମୁଁ ଯେହେତୁ ବାବୁଙ୍କ ସାଙ୍ଗରେ 5ଟା 6ଟା ଫିଲ୍ମ କରିସାରିଲିଣି, ଅରିନ୍ଦମଙ୍କ ସାଙ୍ଗେ 2ଟା କରିସାରିଲିଣି, ଆଉ ମୁଁ କେବେ ବି ମୋତେ ସୁଯୋଗ ମିଳିନି କି ଅନୁଭବଙ୍କ ସାଙ୍ଗରେ କରିବା ପାଇଁ। ତ ଯଦି ଆଗକୁ କେବେ ସୁଯୋଗ ମିଳିବ, ବହୁତ ଲକି ଫିଲ୍ କରିବି ନିଜକୁ।
ନାଇସ୍।
କ୍ୱେଶ୍ଚିନ୍ ମୋର ରହିବ, ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହୁଛି?
ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଅନୁଭବ ସରଙ୍କ ସାଙ୍ଗେ କେବେ ବି କାମ କରିନି, ତ I wish, I feel ସ୍କ୍ରିନ୍ରେ ଆମେ ଭଲ ଦିଶିପାରୁ। ସୋ ମୋତେ ଗୋଟେ ମୋର ଡ୍ରିମ୍ ଅଛି ତାଙ୍କ ସାଙ୍ଗରେ କାମ କରିବା ପାଇଁ। ତ ଇନ୍ ଫ୍ୟୁଚର୍ ଯଦି ମୋତେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି କି, ମେନଲି ମୁଁ ଯେତେବେଳେ ଗୋଟେ ସ୍କ୍ରିପ୍ଟ ସାଇନ୍ କରେ, ମେନଲି ମୁଁ ଦେଖେ କି ଡିରେକ୍ଟର୍ସ କିଏ ଅଛନ୍ତି। ଯଦି ଡିରେକ୍ଟର୍ସରେ ଚଣ୍ଡୀ ସାର୍ ଅଛନ୍ତି, ବସନ୍ତ ସାର୍ ଅଛନ୍ତି, ଅଶୋକ ସାର୍, ଆମର ତାପସ ସାର୍ ଅଛନ୍ତି, ତ I would definitely do the film.
Anubhav is a different person, ତ ମୋତେ ଟିକେ ହେଜିଟେସନ୍ ଥିଲା କି ମୁଁ କେମିତି କାମ କରିବି ତାଙ୍କ ସହିତ। ଟିକେ ଡର ଲାଗୁଥିଲା, ଟିକେ ନର୍ଭସ୍ ଥିଲି କି ମୋ ଉପରେ ଟିକେ ପ୍ରେସର ଲାଗୁଥିଲା ମୋତେ। But I must say one thing, he is a wonderful person. We have become friends by now. He's such a warm person. He makes me feel comfortable and he helps me with everything. He doesn't carry that superstar thing. He's very down to earth.
Anubhav.
Anubhav ତ ତାଙ୍କୁ କିଛି ସଜେସନ ଦରକାର ନାହିଁ। He is like, ମାନେ he is always like star, ତାଙ୍କୁ କିଛି ଦରକାର ନାହିଁ।
Superstar, superstar.
ଯେମିତି ମୁଁ କିଛି ସମୟ ପୂର୍ବରୁ ଅର୍ଚିତାଙ୍କୁ ନେଇକି କହିଲି, ତ ଅନୁଭବ ଭାଇ ବି ସେମିତି ୟାର। ସେ ନିଜ ନିଜକୁ ଟ୍ରେନ୍ କରି ଚାଲିଛନ୍ତି, ନିଜ ନିଜକୁ ଫିଟ୍ କରୁଛନ୍ତି, ନିଜ ନିଜକୁ ଚେଞ୍ଜ କରି ଚାଲିଛନ୍ତି।
ମୁଁ ଲାଷ୍ଟ ବୋଧେ ଦେଖିଥିଲି ଅଭୟ, କାରଣ ଏଲିନା ମୋର ବହୁତ ଭଲ ସାଙ୍ଗ। She one of my best friend and ସେଥିପାଇଁ ତାଙ୍କ ପାଇଁ ମୁଁ ଦେଖିଲି। ଆଣ୍ଡ ଅଭୟ ମତେ ବହୁତ ବଢିଆ ଲାଗିଥିଲା ଆଣ୍ଡ ଅବଭିୟସଲି ଅନୁଭବ ଭାଇ ଅଛନ୍ତି ତ ଅବଭିୟସଲି ଭଲ ହିଁ ଲାଗିବ।
Anubhav, Arindam, Babushan.
Anubhav, Arindam, Babushan, and what are the options?
Kill, କାହାକୁ କିଲ୍ କରିବାକୁ ଇଚ୍ଛା ଅଛି, କାହାକୁ ଦିଲ ଦେବାକୁ ଇଚ୍ଛା ଅଛି, ଆଉ ଥାର୍ଡଟା କାହାକୁ ରାକ୍ଷୀ ବାନ୍ଧିବାକୁ ଇଚ୍ଛା ଅଛି?
Okay. Rakhi, of course, Anubhav bhai, because I call him Bhau, the Bhau Dake, and I really mean it. He's like my elder brother.
Next ଆସିବି ଅନୁଭବ ମହାନ୍ତି।
भाईजान, सबका मेरा भाईजान।
ଅନୁଭବ ବାବୁଶାନ।
ଅନୁଭବ।
ତ ଅର୍ଜୁନରେ ଡେବ୍ୟୁ କରିଥିଲେ ଅନୁଭବ ମହାନ୍ତିଙ୍କ ସହିତ, କେମିତି ଥିଲା ଅନୁଭବ? କେତେ ସପୋର୍ଟ କରିଥିଲେ ଗାର୍ଗୀଙ୍କୁ?
ହଁ, ଯେତେବେଳେ ସେତେବେଳେ ଅନୁଭବ ପୁରା ପିକ୍ରେ ଥିଲେ। I love you cinema, Anubhav Mohanty କହିଲେ ସୁପରଷ୍ଟାର ସେତେବେଳେ ପୁରା।
ତ ଆପଣଙ୍କୁ ବ୍ରେକ୍ ମିଳିଲା, ନର୍ଭସ୍ ଥିଲେ ଆପଣ ସେତେବେଳେ?
ନାଇଁ, ଗୋଟିଏ ଜିନିଷ ସତ କଥା ମୁଁ ବି କହିବାକୁ ଚାହିଁବି ଅଡିଏନ୍ସ ମାନଙ୍କୁ, ଆଜି ପର୍ଯ୍ୟନ୍ତ ମୁଁ କେବେ, ମୁଁ ଜାଣିନି କାହିଁକି, ବଟ୍ କ୍ୟାମେରା ଫିୟରନେସଟା ମୋର ଭିତରେ କେବେ ବି ନଥିଲା ଡେ ୱାନ୍ରୁ। ବୋଧହୁଏ ମୁଁ ଛୁଆବେଳୁ ଓଡ଼ିଶୀ ନାଚୁଥିଲି, ବହୁତ ଷ୍ଟେଜ ଶୋଜ୍ କରିଛି, ସେ ଅଡିଏନ୍ସ ଫିୟରନେସଟା କେବେ ନାହିଁ ମୋ ଭିତରେ। ଆଉ ବାକି ରହିଲା ଅନୁଭବ, ସେ ସବୁବେଳେ ମୋତେ କୋଅପରେଟ୍ କରି ଆସିଛନ୍ତି, ଭେରି କୋଅପରେଟିଭ। ଆଉ ସମୟ ଆମେ ଛୁଆବେଳୁ ବି ପରସ୍ପରକୁ ଜାଣିଥିଲୁ, ଫ୍ୟାମିଲି ଫ୍ରେଣ୍ଡ ସେ ଆମର। ତେଣୁ ମୋତେ କେବେ ସେଇ ଫିୟରନେସଟା ନାହିଁ କି ମୁଁ ଅନୁଭବଙ୍କ ସାଙ୍ଗେ କାମ କରୁଛି, ବଟ୍ ମନ ଭିତରେ ବି ଗୋଟେ ଖୁସି ଥାଏ କି ୟେସ୍, ସେ ସମୟରେ ଯେ ଥିଲେ ସେତେବେଳେ ସୁପରଷ୍ଟାର, ଲୋକ ଚାହୁଁଥିଲେ କାମ କରିବା ପାଇଁ, ବଟ୍ ମୁଁ ସେଇ ସମୟରେ I got the opportunity.
ଅନୁଭବ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ମାନେ ପର୍ସନାଲ ରିଲେସନ୍ ବହୁତ ଭଲ। ଯଦିଓ ଆମେ ସ୍କ୍ରିନ୍ରେ କେବେ, ଏଇଟା ମୋର ଫାର୍ଷ୍ଟ ସିନେମା, କିନ୍ତୁ ଆସିଷ୍ଟାଣ୍ଟ ବେଳୁ ତାଙ୍କ ସହିତ ଗୋଟେ ଫ୍ୟାମିଲି ରିଲେସନ୍। ତାଙ୍କ ଘରକୁ ମୋର ଯିବା ଆସିବା, ଆମ ଘରକୁ ତାଙ୍କର ଯିବା ଆସିବା, ଆଣ୍ଡ ଆମେ କେବେ ବି ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିରୋର ରିଲେସନ୍ ନଥିଲା, ଗୋଟେ ବଡ଼ ଭାଇ ସାନ ଭାଇର ରିଲେସନ୍ ଥିଲା। ଆଣ୍ଡ ମଝିରେ ମଝିରେ ବି ଆମେ ସବୁବେଳେ କଥା ହେଉଥିଲୁ, କିନ୍ତୁ କାମ କେବେ କରିନଥିଲୁ। ଯାହାକୁ କହିବେ ଅନୁଭବ ଭାଇଙ୍କୁ ଯେ ସିଏ ହେଉଛନ୍ତି ପ୍ରକୃତରେ ହିରୋ ଯାହାକୁ କହନ୍ତି। କାହିଁକି ନା ଅନ୍ ସ୍କ୍ରିନ୍ ତମେ ଫାଇଟ୍ କରିପାରିବ, କିନ୍ତୁ ଅଫ୍ ସ୍କ୍ରିନ୍ ଫାଇଟ୍ କରିବା ନିଜ ସହିତ ବହୁତ କଷ୍ଟ।
ଅଭିମନ୍ୟୁ ମୋର ସେକେଣ୍ଡ ଫିଲ୍ମ ଥିଲା। ଫାର୍ଷ୍ଟ ଫିଲ୍ମ ଆ ଜହ୍ନ ଲେଖା ନା ଗୋଟେ ରୋମାଣ୍ଟିକ୍ ଫିଲ୍ମ କରିଥିଲୁ। ତାପରେ ଅଭିମନ୍ୟୁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ, ସେତେବେଳେ ବହୁତ ଦିନ ହେଲା ଲଭ୍ ଷ୍ଟୋରିଜ୍ ଚାଲିଥିଲା, ତ ଆମେ ଡିସାଇଡ଼୍ କଲୁ ଗୋଟେ ଆକ୍ସନ୍ କରିବା ବୋଲି। ବଟ୍ ଯେତିକି ମୁଁ ପଢ଼ିଛି ବା ଯେତିକି ମୁଁ ଜାଣିଛି, out and out action without emotion କେବେ ବି ସକ୍ସେସ୍ ହୁଏ ନା। ସେଥିପାଇଁ ସେ କାହାଣୀର ଡ୍ରାଫ୍ଟିଂ ଏମିତି ହେଲା, ସେ କାହାଣୀକୁ ଏମିତି ଷ୍ଟ୍ରକ୍ଚର କଲୁ ଯେ ତା ଭିତରେ ଗୋଟେ ଇନର୍ ଇମୋସନଟା ଥିବ ସବୁବେଳେ। ଆଉ ସେତେବେଳେ ଅନୁଭବଙ୍କର ବି ତାଙ୍କର ଲାଷ୍ଟ ଫିଲ୍ମଟା ଆକାଶେ କି ରଙ୍ଗ ଲାଗିଲା ହିଟ୍ ହେଇଥିଲା, ସେଟା ବି ଗୋଟେ ଫ୍ୟାମିଲି ଷ୍ଟୋରି ଥିଲା। ତ ଅନୁଭବଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ ଥିଲା, ଆଉ ସିଏ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଯେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ସନ୍ ଆମେ କରିବା ବୋଲି। ଫିଲ୍ମ ରିଲିଜ୍ ହେଲା ଫାର୍ଷ୍ଟ ୱିକ୍, ଆକ୍ଚୁଆଲି ଫିଲ୍ମ ଏତେ ଭଲ ରନ୍ କରିନଥିଲା।
ତ ଆମେ ଭାବିଲୁ ଯେ ଆମେ ଯେଉଁ ଏକ୍ସପେରିମେଣ୍ଟଟା କରିଛୁ, ସେଟା ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି।
ଏତେ ପସନ୍ଦ
But second week onwards film ବହୁତ ବହୁତ ଭଲ ପିକଅପ୍ ନେଲା ଆଉ ଆଜି history.
Thanks a lot, my darling, my love, Anubhav Mohanty. Because of him, I did this, and this award goes one and only Anubhav Mohanty.
ପର୍ସନାଲିଟିରେ number one?
Anubhav Mohanty.
Anubhav Mohanty, okay. Then so most attitude man?
Attitude in a good sense or in a bad sense?
In a good sense.
Attitude, I think attitude ଗୋଟିଏ ଲୋକର, Anubhav Mohanty.
Anubhav Mohanty.
Siddhant Mohapatra.
Siddhant Mohapatra also, okay. Being a human being, out of 10 କେତେ ଦେବାକୁ ଚାହିଁବେ ଦୀପକ?
10.
10. Sambit?
10.
10. Anubhav Mohanty?
10. 10 to ଉପରେ।
10 ଟୁ ଉପରେ। As a very angry person ହିସାବରେ ଅନୁଭବ ମହାନ୍ତି?
ମାଇ, ଏଠି ସମସ୍ତଙ୍କର ମାନେ କଣ ଫୋନ ଖୋଲୁଛେ। ଓକେ, ଆଉ କଣ ଅନୁଭବ ମହାନ୍ତି?
ଆଙ୍ଗ୍ରି ପର୍ସନ
ମାନେ out of 10? 5.
5.
ସବୁ ସିଙ୍ଗର୍ସ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଅନୁଭବ ଭାଇଙ୍କ ମୁଭିରେ ଗାଇବାର ଗୋଟେ ଚାନ୍ସ ମିଳିବା। ତ ସେଇ ମୁଭିରେ ଯୋଉ ଗୀତ ବି ହଉ, ଯାହା ବି ମିଳୁ, ହଁ, ଗୋଟେ ଅନୁଭବ ସାର୍ଙ୍କର ମୁଭିରେ ମିଳିଛି ବୋଲି ସେଟା ଗୋଟେ ଖୁସି।
ଭାଇଜାନ ବିଷୟରେ କଣ କହିବି, ସେ ଫର୍ଷ୍ଟ ବ୍ରେକ୍ ମତେ ଦେଇଥିଲେ, ମତେ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ ବ୍ରେକ୍ ଦେଇଥିଲେ। ଆଣ୍ଡ ସେ ଗୋଟେ ଜିନିଷ ତାଙ୍କର ନା, ସବୁବେଳେ ଏତେ ଟ୍ରଷ୍ଟ ତାଙ୍କର ଏତେ ମୋ ଉପରେ, ସେ କିଛି ବି ମାନେ ଥିବ କହିବେ, "ଆରେ ୟାର ନିଆ, you can do it."
ଅନୁଭବ ଭାଇଙ୍କ ସହିତ ମୁଁ କେବେ କାମ କରିନି ଆଜି ପର୍ଯ୍ୟନ୍ତ। ଆଉ ନିଶ୍ଚିନ୍ତ ସେ ଜଣେ ସୁପରଷ୍ଟାର, ତାଙ୍କ ସହିତ କାମ କରିବା ପାଇଁ ମୋ ଭଳିଆ ବହୁତ ଝିଅ ବି ଚାହିଁବେ। ମୁଁ ବି ଚାହୁଁଛି କାମ କରିବା ପାଇଁକା। କିନ୍ତୁ ଏହା କହିବି, ଯେହେତୁ ମୁଁ ଜଣଙ୍କ ସହିତ ଯଦି କାମ କରିସାରିଛି, ମୁଁ ତ ତାଙ୍କୁ କେବେ ବି ଖରାପ କହିବିନି। ଆଣ୍ଡ ସେ ବି ବହୁତ ଭଲ ଆର୍ଟିଷ୍ଟ। ଅନୁଭବ ଯେହେତୁ ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ, ସୁପରଷ୍ଟାର ବୋଲି ଯେତେବେଳେ କହୁଛନ୍ତି।
ଦେଖନ୍ତୁ।